ସାଙ୍ଗମାନେ, ଦେଖନ୍ତୁ ଟିକେ କେମିତି ଏଇ ଝିଅଟି ଗୋଟେ ଷ୍ଟାଇଲ ଗାଡି ଆଗରେ ଠିଆ ହେଇକି ଫଟୋ ଉଠାଉଛି ଆଉ କହୁଛି, "ଆରେ, ଗାଡିଟା ତ ଭଲ ଡିଜାଇନ ହେଇଛି, ଗୋଟେ ଭଲ ବାଗରେ ଫଟୋ ଉଠା, ଯେମିତି ମୁଁ ସୋସିଆଲ ମିଡିଆରେ ଏକାବେଳକେ ଭାଇରାଲ ହେଇଯିବି।" ଆଉ ସେ ଝିଅଟି ଦେଖୁଛି ତାଙ୍କ ଗାଡି ଆଗରେ ଗୋଟେ ପିଲା ଯାଇକି ବସି ପଡୁଛି ଆଉ ମୋବାଇଲରେ କଥା ହେବାକୁ ଲାଗୁଛି। ଆଉ ସେ ଝିଅଟି ଫଟୋ ଉଠେଇବ କଣ, ଏଇ ପିଲାଟି ଉପରେ ପୁରା ରାଗି ଯାଉଛି। "ଆରେ ସାଙ୍ଗ, ଦେଖ କେମିତି ଆମ ଗାଡି ଆଗରେ ବସିକି ମୋବାଇଲରେ କଥା ହେବାକୁ ଲାଗୁଛି, ଆକୁ ତ ପାନେ ଦେବାକୁ ପଡିବ।" ଆଉ ସେ ଝିଅଟି ସାଙ୍ଗେ ସାଙ୍ଗେ ସେ ପିଲାଟି ପାଖକୁ ଚାଲି ଯାଉଛି ଆଉ କିଛି ନ ବୁଝି ନ ସୁଝି ତା ଗାଲକୁ ଗୋଟେ ଠାଇକି ଲଗେଇ ଦଉଛି ଆଉ କହୁଛି, "ଶଳା, ତୋର ସାହସ କେମିତି ହେଲା ଆମ ଗାଡି ଆଗରେ ବସିକି ମୋବାଇଲରେ କଥା ହେବାକୁ? ତୁ ଜାଣିଛୁ ଏ ଗାଡିର ଦାମ କେତେ? ପୁରା 50 ଲକ୍ଷ ଟଙ୍କା। ତୁ ସାରା ଜୀବନ ଖଟିଲେ ବି ଏମିତିଆ ଗାଡି ଖଣ୍ଡେ କରିପାରିବୁନି।" ଓ ମ୍ୟାଡାମ, କାହାକୁ କଣ କହୁଛନ୍ତି? ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ମୁଁ ତ ତମ ଗାଡି ଉପରେ ଖାଲି ଟିକେ ବସିଥିଲି, ଆଉ ତ କିଛି କରିନି। ତମେ କିଛି ନ ବୁଝି ନ ସୁଝି ଏତିକିରେ ଆସିକି ମତେ ମାରିଦେଲ। ତତେ ମାରିବିନି ତ କଣ ପୂଜା କରିବି? ଯଦି ଏଇ ଗାଡିରେ ଟିକେ ସ୍କ୍ରାଚ ହେଇଯାଇଥାନ୍ତା, ତୁ କଣ ପଇସା ଦେଇପାରିଥାନ୍ତୁ? ମତେ ତ କାହିଁ ଲାଗୁନି ତୋ ଚେହେରାରୁ ତୁ ଏ ଗାଡିର ଭରପାଇ କରିପାରିବୁ, କାହିଁକି ନା ତୁ ଗୋଟେ ରାସ୍ତା କଡ଼ର ଭିକାରୀ, ତୋର ଓକାତ କୁଆଡେ ଆସିବ ଏତେ? ଓ ମ୍ୟାଡାମ, ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଏମିତି କଣ କଥାବାର୍ତ୍ତା କରୁଛ? ମଣିଷ ମାନଙ୍କୁ ଟିକେ ବ୍ୟବହାର ଦେବା ଶିଖ। ଆରେ, ତୁ ଆମକୁ ଶିଖେଇବୁ କେମିତି ବ୍ୟବହାର କରାଯାଏ? ତୁ ଏମିତିରେ ମାନିବୁନି, ଦି ଖବା ଖୋବି ଦେଲେ ଠିକ ଜାଣିବୁ। ଆରେ ରୁହ ରୁହ, ଏ ଭିକାରୀ ମାନଙ୍କ ସାଙ୍ଗରେ ଲାଗିଲେ ହାତ ଗନ୍ଧେଇବ। ଚାଲ, ଆମେ ପୁଣି ଥରେ ସେ ଗାଡି ଆଗରେ ଫଟୋ ଉଠେଇବା। ଆଉ ସେ ଝିଅଟି ପୁଣି ଥରେ ଯାଇକି ସେ ଗାଡି ଆଗରେ ଫଟୋ ଉଠେଇବାକୁ ଲାଗୁଛି। ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଏ ପିଲା ଦୁଇ ଜଣ ଉଚିତ ଶିକ୍ଷା ପାଆନ୍ତୁ ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ୟେସ୍ ଲେଖି ସେଣ୍ଡ କରିଦିଅନ୍ତୁ। ଶେଷରେ ସେ ଝିଅଟି ଫଟୋ ଉଠାଉଥିବା ସେ ଦାମୀ କାରର ମାଲିକ ଆଉ କେହି ନୁହେଁ, ଏଇ ଲୋକଟି। ଆଉ ତା ରିମୋଟ ସାହାଯ୍ୟରେ ସେ ଗାଡିଟିକୁ ଷ୍ଟାର୍ଟ କରିଦଉଛି। ଆଉ ସେ ଝିଅଟି ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ଆଉ କହୁଛି, "ସାର୍, ସାର୍, ଆମକୁ କ୍ଷମା କରିଦିଅ। ମୁଁ ଜାଣିନଥିଲି ତମର ଏଇ ଗାଡିଟା ବୋଲି। ମୁଁ ତମକୁ ନ ଜାଣି ନ ଶୁଣି କେତେ କଥା କହିଦେଇଛି। ଆମକୁ କ୍ଷମା କରିଦିଅ ପ୍ଲିଜ।" ଓ ମ୍ୟାଡାମ, କା ଚେହେରା ଆଉ ମୁହଁ ଦେଖିକି ଓକାତ ଦେଖାଯାଏନି, ଏବେ ବୁଝିପାରିଲ ତ?